ଆଦିବାସୀ ମୂଲକର ସୁନ୍ଦର ଜିଲ୍ଲା ନୂଆପଡ଼ା। ଅନେକ ସମୟରେ ଏଠାରେ ଶୁଭେ ପୋଲିସ ଓ ମାଓବାଦୀଙ୍କ ଗୁଳିର ଶବ୍ଦ। ସୁନ୍ଦର ଜିଲ୍ଲାରେ ଖେଳିଯାଏ ରକ୍ତର ଛିଟା। ହେଲେ ଏବେ ଏ ଜିଲ୍ଲାକୁ ଆସିଛି ନୂଆପଡ଼ିଆ ଶୀତ। ଶୀତ ତ ନୁହେଁ, ବରଂ ହୃଦୟକୁ ମନଭରି ଉପଭୋଗ କରିବାର ଏକ ଅଭୁଲା ମୁହୂର୍ତ୍ତ। ଶୀତର ଲହରୀରେ ସାରା ନୂଆପଡ଼ା ଜିଲ୍ଲା ଥରୁଥିବା ବେଳେ କୁହୁଡ଼ିଆ ସକାଳ କିନ୍ତୁ ଏଠାକାର ଅଧିବାସୀଙ୍କୁ ମତୁଆଲା କରୁଛି। ଆସନ୍ତୁ ବୁଲିଯିବା ନୂଆପଡ଼ାର ଶୀତୁଆ ସକାଳକୁ।
ସୁନ୍ଦର ସକାଳ ସାଙ୍ଗକୁ ସୋରିଷ ଫୁଲର ବିସ୍ତୀର୍ଣ୍ଣ କ୍ଷେତ। ଗାଁରୁ ସହର ସବୁଠି କୁହୁଡ଼ି ଆଉ ଘାସ ଗାଲିଚା ଉପରେ ସଜେଇ ହୋଇଛି କୁହୁଡ଼ିର ମୁକୁଟ। ଲାଗୁଛି ସତେ ଯେମିତି ଏଠାକାର ନିରୀହ ଆଦିବାସୀଙ୍କୁ ଏକ ଅଭୁଲା ମୁହୂର୍ତ୍ତର ସୁଯୋଗ ଦେବା ପାଇଁ ଶୀତ ନିଜକୁ ପ୍ରସ୍ତୁତ କରିଆସିଛି। ଆଉ ଏଇ ଶୀତକୁ ବି ବେଶ ନୂଆ ଢଙ୍ଗରେ ସ୍ୱାଗତ କରୁଛନ୍ତି। ହାତରେ ଚା କପ୍ ସାଙ୍ଗକୁ ମନରେ ଭରି ରହିଛି ଅସୀମ ଆଗ୍ରହ।
ଆମେ ସବୁଦିନ ମର୍ଣ୍ଣିଂ ୱାକ୍ କରୁ ଆଉ ମର୍ଣ୍ଣିଂ ୱାକ୍ ଗୋଟେ ବହୁତ ବଢ଼ିଆ। ରାତିରେ ଏତେ ଥଣ୍ଡା ପଡୁଛେ, ସକାଳେ ଏତେ କୋହରା ରହୁଛେ, ତଥାପି ଆମେ ସମସ୍ତେ ମର୍ଣ୍ଣିଂ ୱାକ୍ ଯାଉଁ। ଏତେ ବଢ଼ିଆ ଲାଗ୍ସି ମର୍ଣ୍ଣିଂ ୱାକ୍ ଗୋଟେ ଯେ ଯିଏ ଯାଏ ମର୍ଣ୍ଣିଂ ୱାକ୍ ସେ ଏକା ବୁଝିପାରେ ତାର କଥାକେ। ଏତେ ସୁନ୍ଦର ଗୋଟେ ପ୍ରକୃତିର ଅନୁପମ ଛଟା ଛାଇରେ, ଏତେ ପ୍ରକୃତି, ଏତେ ସ୍ୱଚ୍ଛ ବାତାବରଣ, ଏତେ ନିର୍ମଳ ଥିସି ଆକାଶଟା, ଏତେ ସୁନ୍ଦର ଯାହା ଦୃଶ୍ୟ ତାହା ମର୍ଣ୍ଣିଂ ୱାକ୍ ଆସିଲେ ଜଣାପଡ଼େ। ସମସ୍ତଙ୍କୁ ୱାକ୍ କରିବା କଥା। ୱାକ୍ ଗୋଟେ ବହୁତ ବଢ଼ିଆ ଜିନିଷରେ। ଆଉ ଆମର ନୂଆପଡ଼ା ଯେନ୍ ଥଣ୍ଡା ଅଛି, ମିଠା ମିଠା ଥଣ୍ଡା, ମିଠା ମିଠା ହୱା, ବାତାବରଣ ଯେନ୍ ଗୋଟେ ଏତେ ବଢ଼ିଆ ଲାଗେ ଯେ ସମସ୍ତଙ୍କୁ କରବାର କଥା।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ ଥଣ୍ଡା ବେଶୀ ହେଉଛେ। ଆଉ ଯେତେ ହେଲେ ବି ଥଣ୍ଡା ହେଲେ ବି ଆମେ ଯେନ୍ତା କରି ବି ଆମର କୁଟୁମ୍ବ ପୋଷବା ଲାଗି ବଜାରକେ ନେଇ ଗଲେ ଆମେ ଚଲେନି। ଯେନ୍ତା କରି ଦୁଇ ପଇସା ଇନକମ୍ ନାଇଁ କଲେ ଆମେ ଗରିବ ଲୋକ ଆଜ୍ଞା, ଆମର ଜମିନି ବାଡ଼ିନି ଖେତନି ଖଲାନି କିଛି ନାଇଁ। ଆମେ ଯେନ୍ତା କରି ଯେତେ ଶୀତ ହଉ, ଯେତେ ଜାଟା ହଉ, ଯେତେ କୁହୁଡ଼ି ବି ଢାବୁ, ଯେନ୍ତା କରି ବି ଆମେ ଆମର ପରିବାର ପ୍ରତିପୋଷଣ ଲାଗି ଆମେ ବଜାରକେ ଯିବାକୁ ପଡ଼ୁଛି।
ସୂର୍ଯ୍ୟ ଉଇଁଲା ମାତ୍ରେ ଗ୍ରାମାଞ୍ଚଳର ଚିତ୍ର ବେଶ୍ ନିଆରା। କିଏ ବଜାର କରି ଯାଉଥିବା ବେଳେ କିଏ ଚାଷ ଜମିରେ ବ୍ୟସ୍ତ। ନୂଆପଡ଼ା ଶୀତର ଏକ ନିଆରା ପରିଚୟ ରହିଛି ଓଡ଼ିଶା ମାଟିରେ। ନୂଆପଡ଼ା ଶୀତକୁ ଉପଭୋଗ କରିବା ପାଇଁ ଜିଲ୍ଲାର ବିଭିନ୍ନ ଜଳପ୍ରପାତକୁ ବୁଲି ଆସୁଛନ୍ତି ଜିଲ୍ଲା ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଶୀତୁଆ ସକାଳର ଆନନ୍ଦର ବାତାବରଣକୁ ନେଇ କବି ମନରେ ଆଙ୍କି ହେଉଛି କବିତା।
ଶୀତ ଆସିଅଛି ଗାଁ ପରିବେଶେ ଧୂଳିଦାଣ୍ଡ କରି ସତେଜ। କୁହୁଡ଼ି ସକାଳ ଧୂଆଁ ଧୂଆଁ ଦେଖ କେଡ଼େ ମନଲୋଭା ସୋରିଷ କ୍ଷେତର ସେଜ। ଏ ବର୍ଷ ବି ଶୀତ ଗୋଟାଇ ଆଣିଛି ପିଠିରେ ପିଠିଏ କାକର। ନଦୀ ତୀରେ ବହେ ହେମାଳ ପବନ, ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ସମାହାର। ଶୀତ ଭରି ଦିଏ ଖୁସିର ଲହରୀ ହଳଦିଆ ସୁନା କ୍ଷେତେ। ପକ୍ଷୀର କାକଳି ଝରଣାର ଛନ୍ଦେ ପ୍ରାଣେ ପ୍ରାଣେ ଭରେ ଅୟୁତ ସପନ ସତେ, ପ୍ରାଣେ ପ୍ରାଣେ ଭରେ ଅୟୁତ ସପନ ସତେ।
ମର୍ଣ୍ଣିଂ ୱାକ୍ ଏମିତି ଆସୁଛୁ। ବାକି ଜିଲ୍ଲାର ସ୍ଥିତି ଆମେ କହି ନାଇଁ ପାରୁ, କିନ୍ତୁ ଆମର ଜିଲ୍ଲାର ସ୍ଥିତି ଆମେ ବହୁତ ବଢ଼ିଆ ହିସାବରେ ରହିଛୁ। ମର୍ଣ୍ଣିଂ ୱାକ୍ ଆସିବାର ଦ୍ୱାରା ଆମର ହେଲ୍ଥ ବି ବଢ଼ିଆ ରହୁଛି। ଆମେ ଏତ୍କି ଥଣ୍ଡା କୋହଲା ପାଖ ହେଲେ ବି ଆମେ ସବୁଦିନ ମର୍ଣ୍ଣିଂ ୱାକ୍ ଯାଉଛୁ। ଆମର ସମସ୍ତଙ୍କର ଉପକୃତ ହେବା। ସମସ୍ତେ ଏମିତି ମର୍ଣ୍ଣିଂ ୱାକ୍ ଆସିକିରି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଆସିଲେ ଆମର ହେଲ୍ଥ ବଢ଼ିଆ ରହିବା। ଆମେ ସମସ୍ତେ ସୁସ୍ଥ ରହିମା। ସୁସ୍ଥ ରହିକିରି ଆମେ ଆମ ନିଜର ପରିବାରକେ ତଥା ଆମର ପରିବେଶକେ ବି ମଧ୍ୟ ଉପଭୋଗ କରିପାରମା।
ନୂଆପଡ଼ା ଶୀତକୁ ଜିଲ୍ଲାବାସୀ ବେଶ୍ ଉପଭୋଗ କରୁଥିବା ବେଳେ ଜିଲ୍ଲାରେ ସହରାଞ୍ଚଳ ଅପେକ୍ଷା ପାର୍ବତ୍ୟାଞ୍ଚଳରେ ଶୀତର ପ୍ରକୋପ ଅଧିକ। ନୂଆପଡ଼ାରୁ ଗଣେଶ ରାଣାଙ୍କ ରିପୋର୍ଟ, MBC news.
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।